ଅସହ୍ୟ ଖରା ସାଙ୍ଗକୁ ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ସରକାରଙ୍କଠାରେ ଅନେକ ଗୁହାରି କଲେ, ହେଲେ କର୍ଣ୍ଣପାତ କଲାନି ପ୍ରଶାସନ। ଶେଷରେ ଆଜି ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ହାତରେ ଡେକ୍ଚି ବାଲ୍ଟି ଧରି ଧାରଣାରେ ବସିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କର୍ଲାକଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଙ୍ଗୁର ଗ୍ରାମରେ। ଗୋଟେପଟେ ସରକାରଙ୍କ ଅନେକ ଜଳ ମିଶନ, ବସୁଧା ଯୋଜନା ଭଳି ଅନେକ ଯୋଜନା କରି ଲୋକଙ୍କ ପାଖରେ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ କିନ୍ତୁ ଅଲଗା ଚିତ୍ର। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ହେବ ଏଠାରେ ପାନୀୟ ଜଳ ସମସ୍ୟା ଯୋଗୁଁ 1.5 କିଲୋମିଟର ଦୂରରେ ରହିଥିବା ଏକ କୁକୁଡ଼ା ଫାର୍ମରୁ ପାଣି ଆଣି ବ୍ୟବହାର କରୁଥିଲେ। ବର୍ତ୍ତମାନ କୁକୁଡ଼ା ଫାର୍ମ ମାଲିକ ପାଣି ଦେବା ପାଇଁ ମନା କରିଦେଇଛନ୍ତି। ଅଙ୍ଗୁର ଗାଁରେ ତିନୋଟି ନଳକୂପ ରହିଥିଲେ ବି ସେଥିରୁ ଆବଶ୍ୟକ ମେଣ୍ଟାଇଲା ଭଳି ପାଣି ବାହାରୁନାହିଁ। ତେଣୁ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ବ୍ୟବସ୍ଥା କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଥିଲେ।
ଆଜ୍ଞା, ମୁଁ କାର୍ଲାକଣା ସରପଞ୍ଚ ଶ୍ରୀ ନୀଳାମ୍ବର ବିଡ଼ିକା।
କ'ଣ ସମସ୍ୟା ନେଇକି ରୋଡ଼ ଉପରେ ବସିଛନ୍ତି? କାହିଁକି ବସିଛନ୍ତି? କ'ଣ ସମାଧାନ ବୋଲି କହୁଛନ୍ତି?
ସମସ୍ୟା ଆଜ୍ଞା ଦେଖନ୍ତୁ, ମୋତେ ଶନିବାର ଦିନ ଆମର ଅଙ୍ଗୁର ଗ୍ରାମର ୱାର୍ଡ଼ ମେମ୍ବର ଫୋନ୍ ମାଧ୍ୟମରେ ଜଣାଇଥିଲେ ଗୋଟେ ବୋରିଂ ଖରାପ ଅଛି ବୋଲିକିରି। ତାର ମୁଁ ଉତ୍ତର ରଖିଥିଲି, ଆଜି ଶନିବାର ଛୁଟି ଯେହେତୁ ଷ୍ଟାଫ୍ ଆସିପାରିବେ ନାହିଁ, ରବିବାର ଛୁଟି, ମୁଁ ସୋମବାର ଦିନ ସକାଳେ ଆସିକି ଠିକ୍ କରିଦେବେ ବୋଲିକିରି ମୁଁ ତାଙ୍କୁ କଥା ଦେଇଥିଲି। ତାହା ମଧ୍ୟ ଆଜି ସକାଳେ ଷ୍ଟାଫ୍ ଅଲରେଡ଼ି ବାହାରି ସାରିଥିଲେ। ତା ପୂର୍ବରୁ ଆମର କଲ୍ୟାଣ ସିଂହପୁର ଯିବା ରାସ୍ତା ରୋଡ଼ ଉପରକୁ ଆସିକି କିଛି ମାଆମାନଙ୍କୁ ଆଣିକିରି କିଛି ଅସାଧାରଣ ବ୍ୟକ୍ତି ଯାକ ବସେଇ ଦେଇଛନ୍ତି। ତା ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ମାନେ ଏମିତି ମାଆମାନଙ୍କୁ ଆଣିକି
ନାଇଁ, ସେମାନେ କହୁଛନ୍ତି ଦୀର୍ଘକାଳ ହେଲାଣି ସେ ସମସ୍ୟା, ତାଙ୍କୁ ସୋଲାର ଇଏ ଦିଆ ପାଣି ପମ୍ପ ଦିଆଯାଉ ନାହିଁ, ଆମେ ବାରମ୍ବାର କହିଲେ ମଧ୍ୟ ଦିଆଯାଉନି ବୋଲି କହୁଛନ୍ତି।
ଆଜ୍ଞା, ସେଠି ଗୋଟେ ଦେଖନ୍ତୁ, ଆମର ସୁଜଲ ଧାରା ଗୋଟେ ଚାଲିଛି, ଆଉ ଦୁଇଟା ବୋରିଂ ଉପର ସାଇଡ଼୍ରେ ଅଛି, ଗୋଟେ ବୋରିଂ ମାତ୍ର ତଳ ସାଇଡ଼୍ରେ ଅଛି। ଅଲରେଡ଼ି ଆମର ମେଗା ପ୍ରୋଜେକ୍ଟର ଓଭରହେଡ଼ ଟ୍ୟାଙ୍କ ମଧ୍ୟ କାମ ଚାଲିଛି, ଟ୍ୟାଙ୍କଟା କମ୍ପ୍ଲିଟ୍ ହେଇଯାଇଛି, ଆମର ପାଇପ୍ ଲାଇନ୍ ମଧ୍ୟ ଇଏ ହେଇଯାଇଛି। ଯେଉଁଟା ଯେତେବେଳେ ଇଏ ହେବ, ତାଙ୍କର କନେକ୍ସନ୍ ହେଇଗଲା ପରେ ପାଣିର ଯାହା ଶୀଘ୍ର ଆମର ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆମର ସେ ଟ୍ୟାଙ୍କରୁ ଦୁଇଟା ଗାଁକୁ ସପ୍ଲାଇ ହେବ, ମାନେ ଯଥାଶୀଘ୍ର ସେଇଟା ମଧ୍ୟ ସମାଧାନ ହେବ ବୋଲିକିରି ମୁଁ ଆଶା ରଖୁଛି।
ନାଇଁ, ପାଣି ବିଷୟରେ।
ମାନେ କେଉଁ ବିଷୟରେ? ନାଇଁ ଆଜ୍ଞା, ତାଙ୍କ ଗାଁରେ ଯାଇକିରି ଆପଣ ଦେଖିବେ କେଉଁଥିପାଇଁ 1 କିଲୋମିଟର ପାଣି ଚାଲିବାକୁ ପଡ଼ୁଛି ଆଉ କେଉଁଠୁ ପାଣି ନେଉଛନ୍ତି।
ସେମାନେ ଆସି କୁକୁଡ଼ା
ମିଥ୍ୟା ଆଜ୍ଞା। ଗୋଟେ ବୋରିଂ ମାତ୍ର ଖରାପ ଥିଲା, ଯେଉଁଟା ଶନିବାର ଦିନ କମ୍ପ୍ଲେନ୍ ଆସିଥିଲା, ତାହା ମଧ୍ୟ ଆଜି ବର୍ତ୍ତମାନ ଷ୍ଟାଫ୍ ଯାଇଥିବେ, ଠିକ୍ କରିସାରିଥିବେ।
ଆଉ ଇଏ ବହୁତ ଦୂର ଚାଲିକି ଯାଇକି ପାଣି ଆଣିବାକୁ ପଡ଼ୁଛି ବୋଲି କହୁଛନ୍ତି ତାଙ୍କେ।
ମୋ ଦୃଷ୍ଟିକୁ ଯେତେ କମ୍ପ୍ଲେନ୍ ଆସିଛି, ମୁଁ ଚେଷ୍ଟା ପର୍ଯ୍ୟନ୍ତ ମୋର ଷ୍ଟାଫ୍, ମୋର ସରକାରୀ ଅଫିସରମାନଙ୍କୁ କନସଲ୍ଟ କରିକି ତାଙ୍କର ସାହାଯ୍ୟରେ ସବୁବେଳେ ମୁଁ ତାଙ୍କର ସେବା କରିବା ପାଇଁ କେବେ ହେଲେ ମୁଁ ପଛେଇ ନାହିଁ ଆଜ୍ଞା। ଆଉ ଯେଉଁଟା ଆଜି ଘଟିଯାଇଛି, ତା ପାଇଁ ମାତ୍ର ମୁଁ ବହୁତ ଦୁଃଖିତ। ଆଉ ଯିଏ ବି ଏ ଜିନିଷ କରେଇଛି, ପ୍ରକୃତ ତଦନ୍ତ କରିକି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ଖବର ପାଇ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ଲୋକଙ୍କୁ ଦାଦାଗିରି ଦେଖାଇ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଧାରଣାରତ ମହିଳାମାନେ। ଶେଷରେ ବିଭାଗୀୟ ଅଧିକାରୀ ପହଞ୍ଚି ତୁରନ୍ତ ପ୍ରତିକାର କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।